ଆଜି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା କଲରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଗ୍ରାମ ନିକଟରେ ଥିବା ରବୀନ୍ଦ୍ର ନାୟକଙ୍କ ମାଛ ଚାଷ ବନ୍ଧ ସହ କଦଳୀ ବାଡ଼ ଅନୁଧ୍ୟାନ କରି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ମୁକୁନ୍ଦପୁର ଗ୍ରାମ ନିବାସୀର ଚାଷୀ ରବୀନ୍ଦ୍ର ନିଜ ଖର୍ଚ୍ଚରେ ଏକ ବନ୍ଧ ନିର୍ମାଣ କରି ମାଛ ଚାଷ କରିବା ସହ କଦଳୀ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ଗାଈ କୁକୁଡ଼ା ରଖି ଏକ ଫାର୍ମ ମଧ୍ୟ କରିଛନ୍ତି। ତେବେ ଏସବୁକୁ ଦେଖିଥିଲେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଏଥିରେ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଚିକିତ୍ସା ଅଧିକାରୀ ବିଶ୍ୱାଳ, କଲରା ବିଡିଓ ତାପସ ଭୋଇ ଓ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି ପ୍ରମୁଖ ଉପସ୍ଥିତ ରହିଥିଲେ। ଚାଷୀ ରବୀନ୍ଦ୍ର କିପରି ଅଧିକ ଉପକାର ପାଇପାରିବେ, ସେଥିପାଇଁ ଦୃଷ୍ଟି ଦେବା ନିମନ୍ତେ ସିଡିଭିଓଙ୍କୁ ଜିଲ୍ଲାପାଳ କହିଥିଲେ ଏବଂ ମାଛ ସାଙ୍ଗକୁ କଦଳୀର ବଜାର ସୃଷ୍ଟି ନିମନ୍ତେ ଓର୍ମା ସହ ଯୋଗାଯୋଗ କରାଯିବା ସହ ସରକାରଙ୍କ ପକ୍ଷରୁ ଏମ୍ଜିଏନ୍ଆର୍ଜିଏସ୍ ପକ୍ଷରୁ ଏକ ଆଦର୍ଶ ଗାଈ ଗୁହାଳ ଯୋଗାଇ ଦେବା ନିମନ୍ତେ କହିଥିଲେ। ବ୍ୟୁରୋ ରିପୋର୍ଟ ସହ ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ରବୀନ୍ଦ୍ର କୁମାର ନାୟକ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମ କରିଛନ୍ତି। କ'ଣ ସହିତ ରଖିଛନ୍ତି? ମାଛ ଚାଷ କରିଛନ୍ତି, ତା ସହିତ ଗୋପାଳନ କରିଛନ୍ତି, ତା ସହିତ କୁକୁଡ଼ା ପାଳନ କରିଛନ୍ତି, ତା ସହିତ ବତକ ପାଳନ କରିଛନ୍ତି, ତା ସହିତ ଆମର ହର୍ଟିକଲଚରାଲ କ୍ରପ୍ସ, ହର୍ଟିକଲଚର ମାନେ ଉଦ୍ୟାନ ଭିତ୍ତିକ କ୍ରପ୍, ଧରନ୍ତୁ ଆମର କଲରା, ପୋଟଳ, ବାଇଗଣ, ଅମୃତଭଣ୍ଡା, ଇଏ ସବୁ ତା କରିଛନ୍ତି। ଆମେ ଦେଖି ସବୁ ଖୁସି ହେଲୁ। ଆଜି କଲେକ୍ଟର ମହୋଦୟ ମଧ୍ୟ ଆସିଥିଲେ। ସେ ଦେଖିକି ଆମେ ଏଠି କହିଲୁ ଯେ ଯେହେତୁ ଗୋଟିଏ ଲୋକଟି ବହୁତ ଇଣ୍ଟରେଷ୍ଟ ସବୁ ପ୍ରକାର କରିଛି, ଆମେ ତାକୁ କହିଛୁ ଗାଈ ଗୁହାଳ, ତାର ଗାଈ ଅଛନ୍ତି, ଗାଈରୁ ସେ 60 ଲିଟର ପାଖାପାଖି ଦୁଗ୍ଧ ପାଉଛି। ଆମେ ତାକୁ ତାର ବିକ୍ରି ଅସୁବିଧା ଯୋଗୁଁ ଆମେ ତାକୁ ଓମଫେଡ଼ ସହିତ ସଂଯୋଗ କରିବୁ ବୋଲି ଆଜି ତା ବିଷୟରେ ତା ବୁଝିଲୁ। ତାପରେ ଆଉ ଗୋଟେ ତାର ବିକ୍ରି ହେଉନି କହୁଛନ୍ତି, ମାଛ କି ଅନ୍ୟ କ'ଣ ସବୁ ଯେଉଁ ଜିନିଷ ଗୁଡ଼ିକ ବିକ୍ରି କ'ଣ ଅସୁବିଧା, ଓର୍ମାସ ସହିତ ଆମେ ତା ସହିତ ଆମେ ଆଜି ସଂଯୋଗ କରିବୁ। ତାପରେ ତାଙ୍କୁ ଆମର ବିଡ଼ିଓ ଆସିଥିଲେ, ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଲା ପରେ ଏମ୍ଜିଏନ୍ଆର୍ଜିରେ ଭଲ ଗୋଟେ ଆଦର୍ଶ ଗାଈ ଗୁହାଳ, ଯେମିତି ଅନ୍ୟ ଲୋକମାନେ ଜାଣିବେ ଯେ ଗୋଟେ ଗାଈ ଗୁହାଳ କେମିତି, ଆଦର୍ଶ ଗାଈ ଗୁହାଳ ଗୋଟେ କରିବୁ ବୋଲି ସାହାଯ୍ୟ କରିବୁ। ଆଉ କୁକୁଡ଼ା ଫାର୍ମ ପାଇଁ ଆମେ ତାଙ୍କୁ ସାହାଯ୍ୟ କରିବୁ, ଯାହାଦ୍ୱାରା କି ଲୋକମାନେ ଦେଖିବେ, ଚାଷୀମାନେ, ଆମେ ଆଉ ଗୋଟିଏ ପ୍ରକାର ନ କରିକି କେମିତି ଇଣ୍ଟିଗ୍ରେଟେଡ଼୍ ମାନେ ସମନ୍ୱିତ ପୁରା ଫାର୍ମ କଲେ ଗାଈ ରଖିବା, କୃଷି କରିବା, ଆଉ ପରିବାପତ୍ର ଚାଷ କରିବା, କୁକୁଡ଼ା ପାଳନ କରିବା, ଯାହାଦ୍ୱାରା କି ଗୋଟେ ଚାଷୀ ସମ୍ପୂର୍ଣ୍ଣ ଭାବେ ଉପକୃତ ହେବ।